ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ପଞ୍ଚାୟତ ସମିତି ବୈଠକର ଅଧିକାଂଶ ସମିତି ସଭ୍ୟ, ସରପଞ୍ଚ ଅନୁପସ୍ଥିତ ଥିବା ସତ୍ତ୍ୱେ ବିଡିଓ ମନଇଚ୍ଛା ବୈଠକ କରିଛନ୍ତି। ଗତ 27 ତାରିଖରେ ବୈଠକରେ ଅନୁଷ୍ଠିତ ହୋଇଥିବା ବେଳେ ବୈଠକରେ ମୋଟ 49 ପିଆର୍ଆଇ ସଭ୍ୟ ମଧ୍ୟରୁ ମାତ୍ର 12 ସଭ୍ୟ ଉପସ୍ଥିତ ଥିଲେ। ଏଥିରେ ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 37 ପିଆର୍ଆର୍ଆଇ ସଭ୍ୟ ଅନୁପସ୍ଥିତ ଥିଲେ। ଏତେ ସଂଖ୍ୟକ ସଭ୍ୟ ଅନୁପସ୍ଥିତ ଥିବା ସତ୍ତ୍ୱେ ବିଡିଓ କିପରି ବୈଠକ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସରପଞ୍ଚ, ସମିତି ସଭ୍ୟ। ସୋମବାର ଏସ୍ ଛଚିନାଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଡିଓଙ୍କ ଉପରେ ବର୍ଷିଛନ୍ତି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ ସରପଞ୍ଚ, ସମିତି ସଭ୍ୟ। ପୂର୍ବତନ ବିଧାୟକ ଲତିକା ପ୍ରଧାନ, ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ବିଜେଡି ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଡିଓ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରି ବୈଠକ କରୁଥିବାରୁ ଏହାକୁ ବାତିଲ କରାଇ ପୁଣି ଥରେ ବୈଠକ କରିବାକୁ ସେ କହିଛନ୍ତି। ବିଧାୟକଙ୍କ କଥାରେ ବିଡିଓ ଉଠବସ ହୋଇ ବେଆଇନ କାର୍ଯ୍ୟ କରୁଥିବାରୁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ। ମୁଁ ଆଜି ଡାକିବାର ମିଡ଼ିଆ ମାନଙ୍କୁ ଯେ ଆମର କିଛି ସମିତି ବିଷୟରେ ଆଲୋଚନା ପାଇଁ। ଆମର ବିଡ଼ିଓ ମ୍ୟାଡ଼ାମ ଚିଠି ପଠେଇଲେ ମୋ ପାଖକୁ ସମିତି ମିଟିଂ ପାଇଁ। ଆଉ ପୂର୍ବତନ ସମିତି ମିଟିଂର ବୈଠକର କିଛି ବିବରଣୀ ମୁଁ ମଗେଇଲି। ବିଡ଼ିଓ ମ୍ୟାଡ଼ାମ ସେ ଚିଠି ପଠେଇଲେ, ଦେଖିଲି ସେପଟେ ଏପଟ ସେପଟ ଲେଖା ହେଇଛି। ମୁଁ ଆଉଥରେ ତାଙ୍କୁ କହିଲି, 27 ତାରିଖ ପର୍ଯ୍ୟନ୍ତ ମୋ ପାଖକୁ କିଛିଟା ପଠେଇଲେନି। ନ ପଠେଇବା ଯୋଗୁରୁ ମୁଁ ସମସ୍ତଙ୍କୁ କହିଲି, ଆମେ ଏକଜୁଟ ହେଇ ଆମେ ମିଟିଂ ଯିବାନି, ବୈଠକ ବର୍ଜନ କଲୁ ଆମେ। ଆମକୁ ବିଡ଼ିଓ ମ୍ୟାଡାମ ତାରିଖ ଯେତେବେଳେ ନିର୍ଦ୍ଧାରଣ କଲେ, ଆମକୁ ଟୋଟାଲ ପଚାରି ନାହାନ୍ତି। ତାରିଖ ଡେଟ୍ ଫିକ୍ସ କରିଦେଲେ। ଆଉ ଯେକୌଣସି କାମ ହେଲେ ବି ସୁଦ୍ଧା ବ୍ଲକ ଭିତରେ କାମ ହଉଛି, ମୁଁ ଅଧ୍ୟକ୍ଷ ହିସାବରେ ଅଧିକାର ଅଛି ନା ନାଇଁ ଜାଣିବାର, ସେ ବି କଥାରେ ବି ବିଡ଼ିଓ ପଚାରୁନାହାନ୍ତି ଆମକୁ। ଆଜି ଯୋଉ ଭତ୍ତା ବଣ୍ଟା ହେଲା 12 ତାରିଖରେ, ସେଥିରେ ବି ଆମକୁ ଜଣେଇ ନାହାନ୍ତି। ତାଙ୍କ ଇଚ୍ଛା ଅନୁସାରେ ତାଙ୍କେ ଡେଟ୍ ଫିକ୍ସ କରିଛନ୍ତି। ଇଏ ଯୋଉ ବଣ୍ଟା ହେଲା, ଗୋଟେ ସାଇକେଲ ବଣ୍ଟା ହେଲା, ସେ ବିଭାଗରେ ବି ଆମକୁ ଅଜାଣତରେ ତାଙ୍କେ ଡେଟ୍ ଫିକ୍ସ କରିଛନ୍ତି। ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ବ୍ଲକ ଭିତରେ ଯେକୌଣସି କାମ ହେଲେ ଆମେ ପଚାରିବୁ ଜେଇଙ୍କୁ ଯେ କାହା ମାଧ୍ୟମରେ ସବୁ କାମ ହଉଛି ନା, ଆମକୁ ଏମଏଲ ସାର୍ କହିଲେ ଯେ ଅମୁକି ସମୁକି ଲୋକ ଏ କାମ କରିବେ। ବ୍ଲକର ଅଧିକାର ଅଛି ଓ ଅଧ୍ୟକ୍ଷ ଜାଣିବାର, ସେ ପକ୍ଷରେ ବି ଆମେ ଅଜାଣତା ହଉଛୁ। ଆମର ଭାଇସ୍ ଚେୟାରମ୍ୟାନ ସେ ବିଷୟରେ କିଛି କହିବେ।
ଦେଖନ୍ତୁ, ମୁଁ ଏଇ ଅଞ୍ଚଳକୁ ବିଧାୟିକା ଭାବରେ ଲୋକଙ୍କର ସେବା କରିବାର ସୁଯୋଗ ପାଇଥିଲି। ଆଜି ପୂର୍ବତନ ବିଧାୟିକା ହିସାବରେ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ। କହିବା ପାଇଁ ବାଧ୍ୟ ହେଇଛୁ ଯେ 8-9 ମାସ ବିତିଗଲାଣି, 9-10 ମାସ ପାଖାପାଖି ହବାକୁ ଗଲାଣି। ବର୍ତ୍ତମାନ ଏଠି ଏଇ ବ୍ଲକ କିମ୍ବା ସମ୍ପୂର୍ଣ୍ଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଏକ ଅଭାବନୀୟ ଘଟଣା ସବୁ ଘଟି ଚାଲିଛି। ପ୍ରଥମ ହେଲା ଯେ ଗଣତନ୍ତ୍ରର ହତ୍ୟା କରାଯାଇଛି। ପଞ୍ଚାୟତି ରାଜ, ସ୍ୱର୍ଗତ ବିଜୁ ବାବୁ, ଯାହାଙ୍କର ଜୟନ୍ତୀ ଆଗାମୀ 5 ତାରିଖରେ ହବାକୁ ଯାଉଛି, ପଞ୍ଚାୟତି ରାଜ ଦିବସ ହବାକୁ ଯାଉଛି, ସେଇ ବିଜୁ ବାବୁଙ୍କର ସ୍ୱପ୍ନ ଯୋଉଟା ଥିଲା ଯେ ପଞ୍ଚାୟତକୁ ସଶକ୍ତ କରିବା ପାଇଁ, ଆଉ ସେଇ ପଞ୍ଚାୟତ ପ୍ରତିନିଧି ମାନଙ୍କୁ ତଳ ଦିନରେ ଅଣଦେଖା କରାଯାଇଛି ଏବଂ ତାଙ୍କର ସମ୍ପୂର୍ଣ୍ଣ କ୍ଷମତାକୁ ହତ୍ୟା କରାଯାଇଛି। ତାଙ୍କର କ୍ଷମତାକୁ କାଟି ଏଇଠି ବିଡିଓ ଏବଂ ବିଧାୟକ ଉଭୟ ସାଲିସ ହେଇକିରି ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବଢି ଚାଲିଛି। ବେଗୁନିଆପଡା ବ୍ଲକରେ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇଛି। ଏଠି ସ୍ଥାୟୀ ବିଡିଓ ନାହାନ୍ତି ଏବଂ ଏ ଯୋଉ ଘଣ୍ଟାକିଆ ବିଡିଓ, ସେ ବୋଧେ ଆଇନ କାନୁନ କିଛି ଜାଣିନାହାନ୍ତି। ପଞ୍ଚାୟତି ରାଜ ବ୍ୟବସ୍ଥା ଭିତରେ ମିଟିଂ କୋଭଳି ଭାବରେ ଡକାଯାଏ, ସେ ମିଟିଂ ଆମର ଅଧ୍ୟକ୍ଷା ମହୋଦୟଙ୍କ ଯେତେବେଳେ କହିଲେ ମିଟିଂ ଡାକିବା କଥା, ମିଟିଂ ମଧ୍ୟ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଗଲା। କିନ୍ତୁ ଯେତେବେଳେ ପ୍ରୋସିଡିଂ କଥା ଗତ ବୈଠକର ମାଗିଲେ, ସେ ଦେଲେ ନାହିଁ। ସେଥିରୁ ସମସ୍ତ ପିଆରଆଇ ମେମ୍ବର ମାନେ ନିଷ୍ପତ୍ତି ନେଲେ ଯେ ଏଭଳି ଭାବରେ ଯୋଉ ଅନ୍ଧାରରେ ରଖିକି କାର୍ଯ୍ୟ କରାଯାଉଛି ବେଗୁନିଆପଡା ବ୍ଲକରେ, ତାକୁ ବିରୋଧ କରିବେ। ଏବଂ ବିରୋଧ କରିବା ପାଇଁ କୋରମ ନଥାଇ ମଧ୍ୟ ବିଡିଓର କଣ ସ୍ୱାର୍ଥ ରହିଲା, କଣ ବ୍ୟକ୍ତିଗତ ସ୍ୱାର୍ଥ ବିଡିଓଙ୍କର ରହିଲା ଯେ ଜଣେ ସରକାରୀ ଅଫିସର ହେଇକି ଆଇନ କାନୁନକୁ ଉଲ୍ଲଂଘନ କରିକିରି ସେ ମିଟିଂକୁ ଜାରି ରଖିଲେ, ଯୋଉ ମିଟିଂରେ ବିଭିନ୍ନ ପ୍ରୋସିଡିଂ ହବାର ମଧ୍ୟ ଆମେ ନଜିର ଦେଖିଛୁ, ଭିଡିଓ ମଧ୍ୟ ଦେଖିଛୁ, ଚାରିଆଡେ ଆପଣମାନେ ମଧ୍ୟ ଭିଡିଓ ଦେଖିଛନ୍ତି। ମତେ ସନ୍ଦେହ ଲାଗୁଛି ଯେ ତାକୁ ମ୍ୟାନିପୁଲେଟ କରିବା ପାଇଁ ନିଶ୍ଚିତ ଭାବରେ ଯୋଉ ରେଜିଷ୍ଟରଟି ରହିଛି, ସେଇଥିରେ ମ୍ୟାନିପୁଲେଟ କରିବା ପାଇଁ ବାଁ ଡାଁ ହାତରେ ମଧ୍ୟ ସିଗ୍ନେଚର କରିବା ପାଇଁ ଏ ବିଡିଓ ପଛେଇବେନି ବୋଲି ମୋର ଧାରଣା ରହୁଛି। ଏବଂ ନିଶ୍ଚିତ ଭାବରେ ଆପଣମାନଙ୍କର ଗଣମାଧ୍ୟମକୁ ମୁଁ ଏଇଟା କହି ରଖିବା ପାଇଁ ଚାହେଁ ଯେ ସେଇଦିନ ଉପସ୍ଥିତ ଥିବା ବ୍ୟକ୍ତିମାନେ, ଯୋଉଟା କି ଆମର ଆଇନ ଅନୁସାରେ କୋରମ ହଉନାହିଁ। ଏବଂ ତୃତୀୟ କଥା ହେଲା ଯେ ପଞ୍ଚାୟତ ସମିତିରେ ଯେତେବେଳେ ଚେୟାରମ୍ୟାନ କିମ୍ବା ଭାଇସ୍ ଚେୟାରମ୍ୟାନ ଅନୁପସ୍ଥିତ ରହନ୍ତି, ଗୋଟେ ପ୍ୟାନେଲ ଚେୟାରମ୍ୟାନ ଥାଏ। ପ୍ୟାନେଲ ଚେୟାରମ୍ୟାନ ଯେତେବେଳେ ନୂଆ ବଡି ତିଆରି ହେଇଥାଏ, ଚେୟାରମ୍ୟାନ ନିର୍ବାଚନ ପରେ ପରେ ପ୍ୟାନେଲ ଚେୟାରମ୍ୟାନ 5 ଜଣିଆ ଗୋଟେ ପ୍ୟାନେଲ ଚେୟାରମ୍ୟାନ ଦିଆଯାଇଥାଏ। ଆଉ ସେଇଟା ମଧ୍ୟ ମୋର ଅବଗତି ଭିତରେ ହେଇଥିଲା, କାହିଁକି ଚେୟାରମ୍ୟାନ ଇଲେକ୍ସନ ବେଳକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ରହିଛି। ସେଇ ପ୍ୟାନେଲ ଚେୟାରମ୍ୟାନ ଆମର 5 ଜଣିଆ ଟିମର ଦିଆଯାଇଥିଲା। ସେଥି ଭିତରୁ ବସିକି ଆଇନ ଅନୁସାରେ ମିଟିଂ ପ୍ରିସାଇଡ କରିବା କଥା। ପ୍ରଥମ କଥା ହେଲା, ଯଦି କୋରମ ନାହିଁ, ମିଟିଂକୁ ବାତିଲ କରିଦେବାର ଥିଲା। ବାତିଲ ନ କରି ତାକୁ ମିଟିଂକୁ କରିଛନ୍ତି। ସେଇଟା ମଧ୍ୟ ଜଣେ ସରପଞ୍ଚଙ୍କୁ ନେଇକିରି ମିଟିଂର ଅଧ୍ୟକ୍ଷତା କରିବା ପାଇଁ ଜଣେ ସରପଞ୍ଚକୁ ଦାୟିତ୍ୱ ଦେଇଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଅସାମ୍ବିଧାନିକ। ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରିବୁ ଯେ ୟାକୁ ତୁରନ୍ତ ଏ ମିଟିଂକୁ ବାତିଲ କରାଯାଉ ଏବଂ ନୂଆ ମିଟିଂ ପୁଣି ଥରେ ଆଗେ ଖୁବ ଶୀଘ୍ର ମିଟିଂ ଡକାଯାଉ। ବେଗୁନିଆପଡ଼ା ବ୍ଲକର ଉନ୍ନତି, ବେଗୁନିଆପଡ଼ା ବ୍ଲକ ଅଞ୍ଚଳର ବିଭିନ୍ନ କାର୍ଯ୍ୟକୁ ଯୋଉଭଳି ଭାବରେ କରେଇ ଦଉନାହାନ୍ତି ଏବଂ ସବୁ କ୍ଷେତ୍ରରେ ଜେଇମାନଙ୍କୁ କହୁଛନ୍ତି ଯେ ଆମେ ଯାହା ଚାହିଁବୁ, ତାହେଲେ ପଞ୍ଚାୟତ ପ୍ରତିନିଧି ମାନେ ଲୋକଙ୍କର ଆସ୍ଥା ଭାଜନ ହେଇକି ଯୋଉ ପଦ ପଦବୀରେ ଅଛନ୍ତି, ପଞ୍ଚାୟତି ରାଜ ଆକ୍ଟ ବୋଧେ ଜାଣିନାହାନ୍ତି କେହି, ସେଭଳି ଭାବରେ ସେମାନେ ଆଚରଣ କରୁଛନ୍ତି। ମୋର ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ, ଏହା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଭେଟିବୁ। ଏ ମିଟିଂକୁ ବରଖାସ୍ତ କରିବା ପାଇଁ, ପୁଣି ଥରେ ମିଟିଂ ଡାକିବା ପାଇଁ ଆମେ ଚେୟାରମ୍ୟାନକୁ ଅଧିକାର ଦିଆଯାଉ ଏବଂ ସେଠାରେ ନିଷ୍ପତ୍ତି ପଞ୍ଚାୟତ ପ୍ରତିନିଧି ମାନଙ୍କ ଅନୁସାରେ ନିଷ୍ପତ୍ତି ନିଆଯାଉ। ଏବଂ ଆଗାମୀ ଦିନରେ ଯୋଉଭଳି ଭାବରେ ଯୋଉ ସାଲିସ ରାଜନୀତି ଚାଲିଛି, ଏମଏଲଏଙ୍କୁ ଖୁସି କରିବାରେ ବିଡିଓ ଏବଂ ଜେଇ ମାନେ ବ୍ୟସ୍ତ ଅଛନ୍ତି, ଏଇ ଯଦି ପରିବର୍ତ୍ତନ ନହବ, ପିଆରଆଇ ମେମ୍ବର ମାନଙ୍କୁ ଯଦି ଉଚିତ ସମ୍ମାନ ନ ଦିଆଯିବ, ଆଗାମୀ ଦିନରେ ପଞ୍ଚାୟତ ସମିତିରେ ତାଲା ପଡିବ, ରାଜରାସ୍ତାକୁ ଓହ୍ଲେଇବେ ସମସ୍ତେ ଏବଂ ବେଗୁନିଆପଡା ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଓହ୍ଲେଇବେ। ଆମର ଲୋକଙ୍କର ସ୍ୱାର୍ଥ ହଉଛି ବିଜୁ ଜନତା ଦଳର ଅଗ୍ରିମ ଭୂମିକା। ତେଣୁ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ନଉଛୁ, ଆମେ ଏଇ କଥାକୁ ଆଗକୁ ଆଣିବୁ। ଏବଂ ଯୋଉଭଳି ଭାବରେ ଯୋଉ ଦୁର୍ନୀତି ଚାଲିଛି, ଆଜି କ୍ରସର କଥା କୁହନ୍ତୁ କିମ୍ବା ଯେମିତି ପିସି କଥା କୁହନ୍ତୁ, ସବୁ କଥାକୁ ଖୁଲମ ଖୁଲ୍ଲା ଭାବରେ ଚାଲିଛି। ଆଉ ଏଜେଣ୍ଟ ସାଜିଛନ୍ତି ଏଇ ସରକାରୀ ଚାକିରିଆ ମାନେ, କିଛି ଚାକିରିଆ ଯୋଉମାନେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦେଖୁଛନ୍ତି। କିନ୍ତୁ ଆପଣମାନେ ଦେଖିଥିବେ, ପିଓ ମାନଙ୍କୁ ଯୋଉଭଳି ଭାବରେ କମେଣ୍ଟ କରିପାରୁଛନ୍ତି ଜଣେ ବିଧାୟକ। ବିଧାୟକ ହଉଛନ୍ତି ଜଣେ ସମ୍ବିଧାନର ସର୍ବୋଚ୍ଚ ପୋଷ୍ଟରେ ଅଛନ୍ତି, ଓଡ଼ିଶା ବିଧାନସଭାର ଜଣେ ସଦସ୍ୟ। ଅତି ଦୁଃଖର କଥା, ଜଣେ ସରକାରୀ ଚାକିରିଆ ମାନଙ୍କୁ ସେ କୋଉଭଳି ଭାବରେ ସରପଞ୍ଚ ଟିକଟ ଦବା କଥା କହିପାରୁଛନ୍ତି। ସେ ବୋଧେ ଜାଣିନାହାନ୍ତି ଆଇନ କଣ, କାନୁନ କଣ, କାହାର ଲିମିଟେସନ କଣ ବୋଧେ ଜାଣିନାହାନ୍ତି। ସେଥିପ୍ରତି ସେ ସମ୍ବେଦନଶୀଳ ହବା ଦରକାର। ଏବଂ ମୋର ଅନୁରୋଧ ସେଇ ଭାଇମାନଙ୍କୁ, ଭଉଣୀମାନଙ୍କୁ, ଯୋଉମାନେ ସରପଞ୍ଚ ଟିକଟ ନବା ପାଇଁ ଆକୃଷ୍ଟ ହେଇ ରହିଛନ୍ତି, ବରଂ ତାଙ୍କର ଜେଇ ବିଡିଓ ମାନଙ୍କୁ ସରପଞ୍ଚ ଟିକଟ ଦେଇ ଦିଅନ୍ତୁ, କାହିଁକି ନା ଭଲ ଏଜେଣ୍ଟ ଭଳିଆ କାମ କରିପାରୁଛନ୍ତି।
ମୁଁ ଅର୍ଚ୍ଚନା ତ୍ରିପାଠୀ, ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତ ସରପଞ୍ଚ। ପ୍ରଥମେ କହିବି କି ଏଇ ଯୋଉ ମିଟିଂ ହେଇଛି, ଗୋଟେ ଗଣତନ୍ତ୍ରର ଯୋଉ ନିୟମ ଥାଏ ନା ଆମର ପଞ୍ଚାୟତ ଆକ୍ଟରେ, ସବୁଥିରେ ଉଲ୍ଲଂଘନ କରିଯାଇଛନ୍ତି। ଆଉ ଯୋଉ ଆପଣ କହିଲେ ଯେ ସରପଞ୍ଚ ଆଉ ସମିତି ମାନେ ଅନୁପସ୍ଥିତ ଥିଲେ, ଯଦି ଆମେ କହିବା ପୂର୍ବତନ ସରକାରଙ୍କର ଆମ ଓଡିଶା ନବୀନ ଓଡିଶାରେ ଯେତେ ସବୁ ପ୍ରୋଜେକ୍ଟ ଥିଲା, ଏଇ ଯୋଉ ସରକାର ଅଛନ୍ତି କହୁଛନ୍ତି ନା ବିକାଶ କରିବେ ବୋଲି, ତ ପ୍ରତ୍ୟେକ ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ 8-9 ମାସ ହେଲା ବନ୍ଦ ହେଇକି ଅଛି। ସେଇ ଯାକ କରିବା ପାଇଁ ଆମକୁ ଅନୁମତି ନାହିଁ। କିନ୍ତୁ ଆଜି ପୁଣି ଆଉ ଥରେ ଏଇ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ କରିକି ଏଇ ଯୋଉ ସବୁ ପ୍ରୋଜେକ୍ଟ ସେମାନେ କରିବେ ବୋଲି କହୁଛନ୍ତି, ଆମେ ସେଥିରେ କଣ ଆଶା କରିବୁ? ଯୋଉଠି 8-9 ମାସ ସବୁ ପ୍ରକାର ବିକାଶ ବନ୍ଦ ଅଛି, କୌଣସି ଜିନିଷରେ ସରପଞ୍ଚ, ସମିତି ଅଧ୍ୟକ୍ଷ କୋଉଥିରେ ଯଦି ଇନଭଲଭ ହେଇପାରୁନି, ତାଙ୍କୁ କୌଣସି ଜିନିଷ ପଚରା ଯାଉନି, ତାହେଲେ କାହିଁକି ଏ ସମିତି ବୈଠକ କେବଳ ପ୍ରହସନ? କଣ ପାଇଁ ଆମେ ଯିବୁ ସେ ବୈଠକକୁ? ତାର ଲାଭ ବା କଣ? ପୂର୍ବ ବୈଠକରୁ ଆମେ ନିଜେ ବିଧାୟକ ସେଠି କହିଛନ୍ତି ଯେ ଆମେ କୌଣସି ପ୍ରକାର ଦଳ ଦେଖିବାନି, ବିକାଶ କରିବା, ଓଡିଶାର ବିକାଶ କରିବା, ଗାଁରୁ ବିକାଶ ଆରମ୍ଭ କରିବା। ଆଜି ଦେଖନ୍ତୁ, ପ୍ରତ୍ୟେକ ଗାଁରେ ବିକାଶ ଅଧା। ଆଜି ଯୋଉଠି ପିଲାମାନଙ୍କୁ କ୍ଲାସ ରୁମ ରେ ବସିବାକୁ କ୍ଲାସ ରୁମ ଟେ ନାହିଁ, ସେଠି ଏମାନେ ରଙ୍ଗମରା ରାଜନୀତି କରୁଛନ୍ତି। ରଙ୍ଗ ମରା ଯାଉଛି, ନାମକରଣ କରାଯାଉଛି, ବାସ୍ ସେତିକି, ଆଉ କିଛି ବି ନାହିଁ। ପୁରୁଣା ପ୍ରୋଜେକ୍ଟକୁ ବାସ୍ ନାମକରଣ କରିବା ଆଉ ରଙ୍ଗ ମାରିବା, ଏଇ ଗୋଟିଏ ଜିନିଷ ହିଁ ସେମାନେ କରିଛନ୍ତି। ତ ସେଇଥିପାଇଁ ଆମେ ସମସ୍ତେ ମିଶିକି ଏଇ ଜିନିଷଟାକୁ ବିରୋଧ କରିଛୁ।
ନିହାତି ଭାବେ ଯଦି
ପ୍ରଥମ କଥା ହେଲା, ଯଦି ଦୁର୍ନୀତି ହେଇଛି ତାର ପ୍ରମାଣ କାହିଁ? ଏମିତି କଣ କହିଦେଲେ ସବୁ ଜିନିଷ ହେଇଯିବ କି? ଆଉ ପ୍ରଥମ କଥା ହେଲା, ସେମାନେ ତ ମୂଳରୁ ହିଁ ନିୟମ ଉଲ୍ଲଂଘନ କରିଛନ୍ତି। ଯୋଉ ଆମର ପଞ୍ଚାୟତ ଆକ୍ଟ ଅଛି, ପିଓ ମାନେ ତ ସେଇ ଆମର ଦେଖନ୍ତୁ ଆପଣ, ଯୋଉ ଆମକୁ ଲେଟର ହେଇଛି ସମିତି ମିଟିଂ ର, ସେଠି ପିଓ ମାନଙ୍କୁ ଉପସ୍ଥିତ ରହିବା ପାଇଁ କୌଣସି ପ୍ରକାର ମେନସନ ହେଇନି। ସେମାନେ ସେଠିକି ଯିବାଟା ହିଁ ପ୍ରଥମ କଥା ତାଙ୍କର ଭୁଲ ହେଇଛି। କାହିଁକିନା ତାଙ୍କୁ କିଏ ସେଠିକି ଡାକିଛନ୍ତି? ବିଡିଓ କହିଛନ୍ତି କି ଏମଏଲଏ କହିଛନ୍ତି? କାହା କଥାରେ ସେମାନେ ସେଠିକି ଯାଇଛନ୍ତି, ସେଇଟା ଏବେ ଆମ ପାଇଁ ପ୍ରଶ୍ନ। ତାପରେ ଆସିଲା ଦୁର୍ନୀତିର କଥା। ଦୁର୍ନୀତି ଯଦି ହେଇଛି, ତାହେଲେ ପ୍ରମାଣ ଦିଅନ୍ତୁ। ସରପଞ୍ଚ, ସମିତି ମାନେ ଅଛନ୍ତି, ସେମାନେ ତ ପଞ୍ଚାୟତର ସରକାରୀ ଅଧିକାରୀ ଅଛନ୍ତି, ଇନକ୍ୱାରି କରାଯାଉ ପ୍ରତ୍ୟେକ କୋଉଠି ଦୁର୍ନୀତି ହେଇଛି। ଖାଲି ଏମିତି କହିଦେଲେ ହେଇଯିବନି ନା, ଆମକୁ ପ୍ରମାଣ ଦିଆଯାଉ। ପ୍ରମାଣ ଦେଲା ପରେ ତାକୁ ଦେଖିକି ଯାହା ବି ଆକ୍ସନ ନବା, ଆମେ ତାକୁ ଦେଖିକି ରେଡି ହବୁ। ଆଜ୍ଞା, ଗୋଟେ କଥା କହିବି, ଆମର ବିଧାୟକ ସାର୍, ମୁଁ ବୁଝିପାରୁନି ସିଏ ବିଧାୟକ କେମିତି ହେଇଛନ୍ତି। ମାନେ ଏତିକି ଜାଣିବା କଥା କି ଆମର ସରପଞ୍ଚ ମାନଙ୍କର କିଛି ଦଳ ନଥାଏ ଆଜ୍ଞା। ସେ ଯୋଉ କହୁଛନ୍ତି ଦଳକୁ ଆସନ୍ତୁ, ମୁଁ ସରପଞ୍ଚ ଟିକେଟ ଦେବି, କୋଉ ଭଳି ଭାବରେ ସେ ଏମିତି କହିପାରୁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହଉଛି। ଆଉ ଯିଏ ତାଙ୍କୁ ନା କୌଣସି ପ୍ରକାର ପିଆରଆଇ ମେମ୍ବର, କୌଣସି ରାଜନୀତି, କୌଣସି ପ୍ରକାର ଆମର ଗଣତନ୍ତ୍ରର ନିୟମ ହଉ କିମ୍ବା ପଞ୍ଚାୟତରାଜ ବିଭାଗର କୌଣସି ପ୍ରକାର ନିୟମ ଜଣା ନାହିଁ। ଆଉ ଜଣା ଯଦି ଥାନ୍ତା, ତାଙ୍କର କଣ ସବୁବେଳେ ସେ ପିଆରଆଇଙ୍କୁ ଦୂରେଇ ରୁହନ୍ତି ନା, ସେ ନିଜେ ସବୁ କାମ କରିବେ କୁହନ୍ତି। ମନ ଇଚ୍ଛା ସବୁ ହେଇଯାଏ ବ୍ଲକରେ। 8-9 ମାସ ତ ସବୁ କିଛି ମନ ଇଚ୍ଛା କାମ କରୁଛନ୍ତି, କାହାକୁ ତ ପଚରା ଯାଉନି, କିଛି ନାହିଁ। ସାଙ୍ଗରେ ସବୁ ଆଣ୍ଟି ସୋସିଆଲ ଯେତେ ସବୁ ଏମିତି ସେମିତି ଲୋକକୁ ଧରିକି ସେ ବୁଲିବେ। ରାଜନୀତି ତାଙ୍କୁ ସେଇ ଯାକ ହିଁ ଦରକାର। କୌଣସି ପ୍ରକାର ବିକାଶ ମୂଳକ କାମ ଦରକାର ନାହିଁ। ବ୍ଲକର ଡେଭଲପମେଣ୍ଟ, ଆମ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ତାଙ୍କୁ ଦରକାର ନାହିଁ। କେବଳ ଏଇ ଯୋଉ ହୀନ ମାନସିକତା ରାଜନୀତି ହିଁ ତାଙ୍କୁ ଦରକାର। ତ ସିଏ ଆଉ କଣ ବା କରିପାରିବେ? ତାଙ୍କଠୁ ବା ଆଉ କଣ ଆଶା କରାଯାଇ ପାରିବ?
ପୁରା
ସମସ୍ତେ ଏଠି ଆମେ ପିଆରଆଇ ମେମ୍ବର ସବୁ ଏକାଠି ହେଇଛୁ। ସମସ୍ତଙ୍କର ନିଷ୍ପତ୍ତି ବି ହେଇଛି। ପ୍ରଥମେ ଆମେ ଭାବିଛୁ ଏଇ ସବୁ ମିଟିଂ ଯାହା ଯେମିତି ହେଇଛି, ଆମେ ପ୍ରଥମେ କଲେକ୍ଟରଙ୍କୁ ଜଣେଇବୁ କି ଏଇ ମିଟିଂକୁ ଖାରଜ କରାଯାଉ, କାହିଁକିନା ଏହାର କୌଣସି ପ୍ରକାର ଭ୍ୟାଲ୍ୟୁ ନାହିଁ। ଯୋଉଠି ଅଧ୍ୟକ୍ଷ ନାହାନ୍ତି, ଉପାଧ୍ୟକ୍ଷ ନାହାନ୍ତି, କୌଣସି ପିଆରଆଇ ନାହାନ୍ତି, କି ମିଟିଂ? ସେଥିରେ କଣ ଡିସାଇଡ ହେଲା, କଣ ସେଟା, କଣ ତାକୁ ଆମେ ଇମ୍ପୋର୍ଟାଣ୍ଟ ବୋଲି ଭାବିବା? ତେଣୁ ଆମେ କଲେକ୍ଟରଙ୍କୁ ଜଣେଇବୁ ଏଇ ମିଟିଂକୁ ଖାରଜ କରାଯାଉ। ପୁଣି ଥରେ ଆମର ସମିତି ମିଟିଂ ପୁରା ଏଜେଣ୍ଡା ପ୍ରକାରେ ପିଆରଆଇଙ୍କୁ ସମ୍ମାନ ଦେଇକି ପୁରା ମିଟିଂ ଆଉ ଥରେ ଡକାଯାଉ, ସେଥିରେ ସବୁ ଜିନିଷ ଡିସ୍କସନ କରାଯାଉ।
ମୁଁ ବେଗୁନିଆପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ସୁଧାକର ପ୍ରଧାନ। ପୂର୍ବ ଯେଉଁ ସମିତି ମିଟିଂ ହୋଇଥିଲା, ସେଥିରେ ମୁଁ ନଥିଲି, ମୁଁ ବାହାରୁ କୁମ୍ଭମେଳାକୁ ଯାଇଥିଲି। ଏହା ମୁଁ ମିଡ଼ିଆ ମାଧ୍ୟମରେ ଶୁଣିଲି ଯେ ଆମର ଭାଇସ୍ ଚେୟାରମ୍ୟାନ୍ ଆଉ ଚେୟାରମ୍ୟାନ୍ ଅନୁପସ୍ଥିତିରେ ଗୋଟେ ସରପଞ୍ଚ ସଭାପତି ନେଇ ଏଇ ମିଟିଂ ହୋଇଛି। କିନ୍ତୁ ଏହାର ନିୟମ ଅଛି, ସମିତି ସଭ୍ୟ ଭିତରୁ ଯେକୌଣସି ସମିତି ସଭ୍ୟ ସଭାପତିତ୍ୱ ଗ୍ରହଣ କରିବା କଥା। କିନ୍ତୁ ଏ ବିଡ଼ିଓ ମ୍ୟାଡ଼ାମ ସରପଞ୍ଚ ଦ୍ୱାରା ଯାହା କରିଛନ୍ତି, ମୁଁ ତ ଆଜି ରାତି ଆସିଛି, ତେଣୁକରି ମୁଁ ତାଙ୍କୁ ଭେଟିନି। ଏଇ ମିଟିଂ ବିଷୟରେ ଆମେ କଲେକ୍ଟର ମିଶିବୁ, ବିଡ଼ିଓ ମିଶିବୁ, ଆଉ ଏଇ ମିଟିଂର ସଫଳ ଆମେ କରେଇଦେବୁ। ପୁନର୍ବାର ଏ ସମିତି ମିଟିଂ ଡାକିବାକୁ ଅନୁରୋଧ କରିବୁ।
ଆପଣ ଭାବୁଛନ୍ତି ଏଇଟା
ଅଗଣିତ ହିସାବରେ ହେଇଛି, କାରଣ ଆର ଥାର୍ଡ ମାନେ କୋରଣ ହିସାବରେ ଆର 17-16 ଜଣ ଦରକାର, ମୋଟେ 12 ଜଣ ଥିଲେ। ତେଣୁ ଏ ଅଗଣିତ ହିସାବରେ ହେଇଛି। ତେଣୁ ଏ ପଞ୍ଚାୟତ ଆଇନ ଅନୁସାରେ ଏହା ଠିକ ନୁହଁ।
ମୁଁ ସନ୍ତୋଷ କୁମାର ସାହୁ, ସୁମଣ୍ଡଳ ପିଏସ୍ ମେମ୍ବର। ବଲଛି ଆମ ବ୍ଲକର ଦୁର୍ଭାଗ୍ୟ, ଯେହେତୁ ଜଣେ ରେଗୁଲାର ବିଡିଓ ନାହାନ୍ତି, ଇଏ ହଉଛନ୍ତି କାମଚଳା ବିଡିଓ, ୟାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁକରି ଇଏ ଜାଣିପାରୁନାହାନ୍ତି ଆମର ଗଣତନ୍ତ୍ର କଣ। ପ୍ରଥମ କଥା ହଉଛି ଗଣତନ୍ତ୍ର କଣ ଇଏ ଜାଣିନାହାନ୍ତି। ଯଦି ଜାଣିଥାନ୍ତେ, ଆମର ଯୋଉ ସମିତି ବୈଠକ ହେଲା, ସେଠି ଯଦି ଅଧ୍ୟକ୍ଷ ଉପସ୍ଥିତ ନାହାନ୍ତି, ଉପାଧ୍ୟକ୍ଷ ନାହାନ୍ତି, ସେତେବେଳେ ଜଣେ ଯେକୌଣସି ସମିତି ସଭ୍ୟଙ୍କୁ ନେଇ ଅଧ୍ୟକ୍ଷ ଭାବରେ ବସେଇକି ସଭା କାର୍ଯ୍ୟ ଆରମ୍ଭ କରିବା କଥା। ଇଏ ସେଠି ଜଣେ ସରପଞ୍ଚକୁ କୋଉ ହିସାବରେ ବସେଇଲେ? ପ୍ରଥମ ହଉଛି, ଇଏ ଏଇଠି ପଞ୍ଚାୟତ ରାଜ ନିୟମକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରିଛନ୍ତି। ବିଧାୟକଙ୍କର ଇଏ ବର୍ତ୍ତମାନ ହାତ ବାରିସି। ସିଏ ଯାହା କହୁଛନ୍ତି, ଇଏ ତାଙ୍କ କଥାରେ ଉଠବସ ହଉଛନ୍ତି। କୌଣସି ପଞ୍ଚାୟତରେ ଏ ପର୍ଯ୍ୟନ୍ତ 9 ମାସ ହେଲାଣି କାମ ଆରମ୍ଭ ହେଇପାରୁନି। ନ ହେବାର କାରଣ ହଉଛି, ଯାଇକି ପଚାରିଲେ ସିଏ କହୁଛନ୍ତି ବିଧାୟକ ମନା କରୁଛନ୍ତି। ବିଧାୟକ ସେ ଫୋନ କଲେ ଉଠଉନାହାନ୍ତି। ସମିତି ବୈଠକରେ କହୁଛନ୍ତି ନା ଖାନେ ଦୁଙ୍ଗା ନା ଖାଉଙ୍ଗା। କାମ ତ ଆରମ୍ଭ କରିପାରୁନାହାନ୍ତି। ଖାନେ ଦୁଙ୍ଗା ନା ଖାଉଙ୍ଗାର ମାନେ କଣ? ଏଇ ଯୋଉ ବିଡିଓ ଅଛନ୍ତି, ଇଏ କୌଣସି ଜିନିଷ କୌଣସି ପିଆର ମେମ୍ବରକୁ ପଚାରିକି କରୁନାହାନ୍ତି। ଇଏ ଯାହା ପଚାରୁଛନ୍ତି ବିଧାୟକଙ୍କୁ ପଚାରୁଛନ୍ତି। କୌଣସି ପଞ୍ଚାୟତ କେବେ ବୁଲି ଦେଖୁନାହାନ୍ତି କି ଯୋଉ ଆମର ଜେଇ ମାନେ ଅଛନ୍ତି, ଏ ଜେଇ ମାନେ କୌଣସି କାମକୁ ନୁହଁ। ଯାହା ପଚାରିଲେ କହୁଛନ୍ତି ବିଧାୟକ ଆମକୁ କହିନାହାନ୍ତି, ବିଧାୟକ କହିଛନ୍ତି ଅମୁକ ଲୋକଙ୍କୁ ପଚାରିବା ପାଇଁ, ସମକ ଲୋକଙ୍କୁ ପଚାରିବା ପାଇଁ। ତାହେଲେ ଏଇ ଯୋଉ ଆମର ପଞ୍ଚାୟତ ରାଜରେ ଯୋଉ ସରପଞ୍ଚ, ସମିତି ସଭ୍ୟ, ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଅଛି, ଏଇଟା କୋଉ କାମକୁ? ସେ ତାର ନିଜେ ସବୁ କାମ କରୁଛନ୍ତି। ବିଡିଓ ଏଠି ସରପଞ୍ଚ, ବିଡିଓ ଏଠି ଏମଏଲଏ, ବିଡିଓ ଏଠି ସମିତି ସଭ୍ୟ, ବିଡିଓ ଉପାଧ୍ୟକ୍ଷ, ବିଡିଓ ଅଧ୍ୟକ୍ଷ। ତେଣୁକରି ମୁଁ ସେ ଯୋଉ ଆମର ଯୋଉ ବିଧାୟକ କହୁଥିଲେ ପିଓ ମାନଙ୍କୁ ଚାକିରି ଛାଡ଼ିଦିଅ, ମୋ ଦଳକୁ ଆସ, ମୁଁ ତମକୁ ସରପଞ୍ଚ ଟିକେଟ ଦେବି, ସିଏ ତ ଜାଣିନାହାନ୍ତି ସରପଞ୍ଚ କୌଣସି ଦଳର ନୁହଁ। ଏଠି ସିଏ ଗଣତନ୍ତ୍ରକୁ ପୁରା ଅଜ୍ଞ, ସିଏ ପୁଣି ନିର୍ବାଚନ ମଣ୍ଡଳୀ ଚଳେଇବେ କଣ? ତେଣୁକରି ଏ ଯୋଉ ପିଓ ମାନଙ୍କ ବଦଳରେ ବିଡିଓଙ୍କୁ ନେଇକି ତାଙ୍କ ଦଳର ସରପଞ୍ଚ କରେଇ ଦିଅନ୍ତୁ, ତାଙ୍କ ଦ୍ଵାରା ସବୁ ପଞ୍ଚାୟତର କାମ କରନ୍ତୁ।
ନମସ୍କାର, ପ୍ରମୋଦ ପଣ୍ଡା, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ। ଦେଖନ୍ତୁ, ବେଗୁନିଆପଡା ନାହିଁ, ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପୁରା ବେଗୁନିଆପଡା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର ତିନିଟା ଯାକ ବ୍ଲକରେ କୌଣସି କାମ 9 ମାସ ହେଲା ହଉନାହିଁ। ବିଧାୟକଙ୍କର ଚାପରେ କାମ କରୁନାହାନ୍ତି ବୋଲି ଜେଇ ମାନେ କହୁଛନ୍ତି। ବିଧାୟକ କହୁଛନ୍ତି ନା ଖାଉଙ୍ଗା ନା ଖାନେ ଦୁଙ୍ଗା। ଆପଣ ଖାଆନ୍ତୁ ନହେଲେ ନ ଖାଆନ୍ତୁ, ଲୋକଙ୍କର କାମ ହବା ଦରକାର। ଯଦି ଲୋକଙ୍କର କାମ ହବନି, ତାହେଲେ ଆମେ ଆଗକୁ ଆନ୍ଦୋଳନ କରିବୁ। ଗୋଟେ କଥା ହେଲା, ଗୋଟେ କାମ ହେଲେ ଦୁର୍ନୀତି ହବ। ଦୁର୍ନୀତି ଯଦି ହେଇଛି, ତାହେଲେ ଜେଇ, ଏସଡିଓ ଅଛନ୍ତି, ଭିଜିଲାନ୍ସ ଅଛି ତାକୁ ଧରିବା ପାଇଁ। ସେ ଜେଇ, ଏସଡିଓ, ଭିଜିଲାନ୍ସ ଆଉ ତାଙ୍କ ସରକାର ଉପରେ ବିଧାୟକଙ୍କର ଭରସା ନାହିଁ ଯେ କାମ ହେଲେ କୁଆଡେ ଦୁର୍ନୀତି ହେଇଯିବ ବୋଲି ତାଙ୍କେ କରୁନାହାନ୍ତି, ନା ତାଙ୍କ ପିସି ପାଇଁ ତାଙ୍କେ କରୁନାହାନ୍ତି। ଆପଣ ମାନେ ଦେଖିଥିବେ, ବହୁତ ଜାଗାରେ ଫଳକ ଉଦ୍ଘାଟନ ହେଲେ କଣ୍ଟ୍ରାକ୍ଟରକୁ ଖୋଜା ପଡୁଛି। କଣ୍ଟ୍ରାକ୍ଟର କଣ ଦରକାର ନା କଣ୍ଟ୍ରାକ୍ଟର ଫଳକ ଉଦ୍ଘାଟନ ହବ, ତାର ପିସି ଦେଲେ ଫଳକ ଉଦ୍ଘାଟନ ହବ ବୋଲି ବିଧାୟକ କଣ୍ଟ୍ରାକ୍ଟରକୁ ଖୋଜୁଛନ୍ତି। ଏବେ କିଛି ଦିନ ତଳେ ଆମେ ଦେଖିଲେ, ଫେସବୁକରେ ଭାଇରାଲ ହେଲା ଯେ ବିଧାୟକ ଗୋଟେ କ୍ରସରକୁ ଯାଇଛନ୍ତି, ତାର ଲାଇସେନ୍ସ ମାଗୁଛନ୍ତି, ସବୁ କରୁଛନ୍ତି। ଏହା ବହୁତ ସ୍ୱାଗତ ଯୋଗ୍ୟ। ଯଦି କ୍ରସର ଲାଇସେନ୍ସ ନାହିଁ, ସେ ଚାଲିବା ବନ୍ଦ ହବା କଥା। କିନ୍ତୁ ଆପଣମାନେ ଭଲ ଜାଣିଛନ୍ତି, ଏ 9 ମାସ ଭିତରେ ମରମ ପାହାଡ ସବୁ ସରିଗଲାଣି। ଆମର କବିସୂର୍ଯ୍ୟନଗର ଚାରିଆଡେ ଲୁଟ ରାଜ ଚାଲିଛି। ଆଉ 40ଟା କ୍ରସର ଅଛି। ହେଲେ ଏ 40ଟା କ୍ରସର ପିସି ପାଇବାରୁ ଏ ଯାକୁ ଛାଡିଛନ୍ତି, ସେ ପିସି ନ ଦେବାରୁ ସେଇଠି ଯାଇକିରି ସେ ବିଧାୟକ ପିସି ପାଇଁ ସେଇଠି ଡିମାଣ୍ଡ କରୁଛନ୍ତି ବୋଲି ଆଜି ଚର୍ଚ୍ଚା ହଉଛି। 9 ମାସ ହେଲା ଟୋଟାଲି କାମ ହଉନି। ଯଦି ଆଗକୁ ଏପରି ପରିସ୍ଥିତି ଉପୁଜେ ଏବଂ ସମସ୍ତ ପିଆର ମେମ୍ବରକୁ ନେଇ ଯଦି କାର୍ଯ୍ୟ ନ ହୁଏ, ତାହେଲେ ବିଜୁ ଜନତା ଦଳ ଆଗକୁ ରାଜରାସ୍ତାକୁ ଓହ୍ଲିବ ଏବଂ ଜନ ଆନ୍ଦୋଳନ ହବ। କବି ସୂର୍ଯ୍ୟନଗରରେ ମନମାନି କରିବାକୁ ଆଉ ଦିଆଯିବ ନାହିଁ।
କୋଦଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।